ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ସାବିତ୍ରୀ ବ୍ରତର କିଛି ନୀତି ନିୟମ ଆଉ ଗର୍ଭବତୀ ସ୍ତ୍ରୀମାନେ ବ୍ରତ କରିପାରିବେ କି ନାହିଁ, ବ୍ରତରେ କ'ଣ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ, ଏସବୁ ବିଷୟରେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ତକ୍ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଜୟ ମା ସାବିତ୍ରୀ କମେଣ୍ଟରେ ନିଶ୍ଚିତ ଲେଖିବେ। ସାବିତ୍ରୀ ବ୍ରତ ପାଳନ ଦିନ ବିବାହିତ ମହିଳାମାନେ କଦାପି କଳା ରଙ୍ଗର ଶାଢ଼ୀ ଲୁଗା ପିନ୍ଧିବା ଉଚିତ ନୁହେଁ, କାରଣ କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଏହି ଲୁଗା ପିନ୍ଧିଲେ ମନରେ ନକାରାତ୍ମକ ଶକ୍ତି ଭାବନା ଆସିଥାଏ ଏବଂ ସାବିତ୍ରୀ ବ୍ରତରେ ପୂଜା ହୋଇଥିବା ଲୁଗାକୁ 3 ଦିନ ପର୍ଯ୍ୟନ୍ତ ବ୍ୟବହାର ବାହାରେ ଶୁଖାଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି। ବ୍ରତ ଦିନ ଆମିଷ ସେବନ କରନ୍ତୁ ନାହିଁ, ନହେଲେ ବ୍ରତ ଅଧାରୁ ଭାଙ୍ଗିଯିବ। ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନହେଲେ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଏହି ଦିନ ଅମାବାସ୍ୟା ମଧ୍ୟ ଥାଏ, ତେଣୁ ଏହି ଭୁଲ ବ୍ରତ ଦିନ କରନ୍ତୁ ନାହିଁ। ଜମାରୁ ଏହିସବୁ ଯେଉଁ ଭୁଲ ମୁଁ କହିଲି, ଜମାରୁ ସେଦିନ କରିବେନି। ସେଦିନ ଅମାବାସ୍ୟା ବି ଥାଏ, ତ ଆପଣଙ୍କର ବହୁତ କିଛି କ୍ଷତି ହୋଇପାରେ। ସାଧାରଣତଃ ସାବିତ୍ରୀ ବ୍ରତ ସରିବା ପରେ ମହିଳାମାନେ କିଛି ଅନ୍ୟ କାମ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ଟିକେ ବିଶ୍ରାମ ନେବା ଉଚିତ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ, କିମ୍ବା ଆପଣଙ୍କ ଘରେ ଯଦି ନବଜାତ ଶିଶୁ ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ। ଯଦି ଆପଣଙ୍କର କିଏ ରିଲେଟିଭ୍ ମୃତ୍ୟୁବରଣ କରିଛନ୍ତି କି ଆପଣଙ୍କ ଘରେ କିଏ ପିଲା ଜନ୍ମ ହୋଇଛି, ତ ଆପଣ ସେଇ ଟାଇମ୍ରେ ସାବିତ୍ରୀ ବ୍ରତ କରିବେନି, ନହେଲେ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏମିତି ଭୁଲ କରନ୍ତୁ ନାହିଁ। କେବଳ ବ୍ରତ ରଖିବା ପରେ କିନ୍ତୁ ନିଜେ ଏହି ସମୟରେ ମନ୍ଦିର ଯାଇ ପୂଜା କରିବା କଥା ନୁହେଁ। କେବଳ ବ୍ରତ ଆପଣ ରଖିପାରିବେ, କିନ୍ତୁ ମନ୍ଦିର ଯାଇକି ପୂଜା କରିବେନି, ଧର ଆଉ କାହା ହାତରେ ଦେଇ ପୂଜା କରିପାରିବେ। ଏହି ଦିନଟି ବଟ ସାବିତ୍ରୀ ପୂଜା ମଧ୍ୟ କରାଯାଏ। ବଟ ସାବିତ୍ରୀ ପୂଜାରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ। ଏମିତିରେ ସୁହାଗିନୀ ନାରୀମାନଙ୍କ ପାଇଁ କଳା ରଙ୍ଗ ଅଶୁଭ ହୋଇଥାଏ। ଧଳା ରଙ୍ଗର କପଡ଼ା ମଧ୍ୟ ଏହି ଦିନ ପିନ୍ଧିବା କଥା ନୁହେଁ, କିନ୍ତୁ ନାଲି ରଙ୍ଗର କପଡ଼ା ପିନ୍ଧିଲେ ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି, ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ ଯଥା ସମ୍ଭବ ସିଙ୍ଗାର ଜିନିଷ ଦେବା ଉଚିତ, ଦାନ କରିବା ଉଚିତ। ଏମିତି କଲେ ସ୍ୱାମୀଙ୍କ ଉପରେ କଷ୍ଟ ଆସିନଥାଏ, ଯେମିତି କି ସିନ୍ଦୁର, ଅଳତା, ନେଲ୍ ପଲିସ୍, ଟିପା ଇତ୍ୟାଦି। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ କାହାକୁ ଦାନ ଦେବା ଉଚିତ ନୁହେଁ, ଅନ୍ୟ କିଣିକି ଦାନ କରିବା ଉଚିତ। ମତଲବ ଯେଉଁଟା ଆପଣ ମେକଅପ୍ କରୁଛନ୍ତି କି ୟୁଜ୍ କରୁଛନ୍ତି, ସେଇଟା ଦେବେନି, ଆଉ ଅନ୍ୟ କିଣିକି ତୁମେ ଦେଇପାରିବେ, ଦାନ କରିପାରିବେ। ବଟ ସାବିତ୍ରୀ ବ୍ରତ ରଖିଥିବା ମହିଳାମାନଙ୍କୁ ବ୍ରତ ଦିନ ଲୁଣ ସେବନ କରିବା ଉଚିତ ନୁହେଁ। ଏହି ଦିନ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଆମିଷ, ମାଛ, ମାଂସ, ମଦ ସେବନ କରିବା ଉଚିତ ନୁହେଁ। ଖାଲି ଆପଣ ବ୍ରତ କରିଛନ୍ତି ବୋଲି ଆପଣ ଆଇଁଷ ଖାଇବେନି ସେଟା ନୁହେଁ, ମାନେ ଘର ଯାକ ସମସ୍ତେ ଆଇଁଷ କିଛି ଖାଇବା ଉଚିତ ନୁହେଁ। ବ୍ରତ ଦିନ ଅଧିକ କଥା ହେବା, ମିଛ କହିବା, କାହାକୁ ଗାଳିଗୁଲଜ କରିବା କିମ୍ବା ଦିନରେ ଶୋଇ ରହିବା ଉଚିତ ନୁହେଁ। କୌଣସି ବି ବ୍ରତରେ ଦିନରେ ବାସି ସେଜରେ ଶୋଇ ରହିବା ଉଚିତ ନୁହେଁ। ମାମୁଲି ସାଧାରଣ ବ୍ରତ ବୋଲି ଭାବି ମହିଳାମାନେ ଏହି ଦିନ ନଖ କେଶ କାଟି ଦେଇଥାନ୍ତି, ଯାହାଦ୍ୱାରା କି ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ମୃତ୍ୟୁ ନିକଟ ଭବିଷ୍ୟତରେ ଶୀଘ୍ର ହୋଇପାରେ। ଏହି ଦିନ କେଶ ନଖ କାଟନ୍ତୁ ନାହିଁ। ପୂଜା ପାଇଁ ଯାହା ସବୁ ଜିନିଷ ଅର୍ପଣ କରିବେ ମା ସାବିତ୍ରୀଙ୍କ ପାଖରେ, ତାହା ଯେମିତି ଖଣ୍ଡିତ ନ ହୋଇଥିବ ତାହା ମଧ୍ୟ ଧ୍ୟାନ ଦେବା ଜରୁରୀ ହୋଇଥାଏ। ପୂଜାରେ ଯେମିତି କିଛି ଭଙ୍ଗା ଫଟା ଜିନିଷ ନ ଦେଇ ଟିକେ ଭଲରେ ଦେଖିନେବେ। ମାନେ ପୂଜାରେ କିଛି ଭଙ୍ଗା ଫଟା ଜିନିଷ କେମିତି ମାନେ ଦେବା ଆଗରୁ ଚେକ୍ କରିକି ଦେବେ। ଧଳା, କଳା ଏବଂ ନୀଳ ରଙ୍ଗର ଚୁଡ଼ି, ଭାଙ୍ଗି ଯାଇଥିବା ଚୁଡ଼ି ବ୍ରତ ଦିନରେ ପିନ୍ଧିବା ଉଚିତ ନୁହେଁ। କିନ୍ତୁ ମା ପାର୍ବତୀଙ୍କ ପାଖରେ ପୂଜା କରୁଥିଲେ ମାଆଙ୍କୁ କଳା ରଙ୍ଗର ଶଙ୍ଖା ଅର୍ପଣ କରିପାରିବେ। ଏହି ଦିନ ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ି ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଏହା ସବୁ ହେଉଛି ଜଣେ ସଧବା ନାରୀର ପ୍ରତୀକ।
ଯେଉଁମାନେ ସ୍ୱାମୀଙ୍କୁ ଭଲ ପାଉଛନ୍ତି ଏବଂ ସ୍ୱାମୀଙ୍କ ପାଇଁ ଏହି ବ୍ରତ ରଖୁଛନ୍ତି, ତାହେଲେ ଏହିସବୁ ଜିନିଷ ପିନ୍ଧିବା ନିହାତି ଆବଶ୍ୟକ। ସାବିତ୍ରୀ ବ୍ରତ ଗର୍ଭବତୀ ନାରୀମାନେ ମଧ୍ୟ କରିପାରିବେ, କିନ୍ତୁ ଉପବାସ ରହି ନୁହେଁ, ଖାଇ ପିଇ ବ୍ରତ କରିପାରିବେ। ଶାସ୍ତ୍ରରେ କେଉଁଠି ମଧ୍ୟ ଲେଖା ନାହିଁ ଯେ ଗର୍ଭବତୀ ନାରୀମାନେ ବ୍ରତ କରିପାରିବେ ନାହିଁ ବୋଲି। କିନ୍ତୁ ଶିଶୁ ପାଇଁ, ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଜଣେ ଗର୍ଭବତୀ ନାରୀ ସ୍ୱାସ୍ଥ୍ୟ ଭୋଜନ କରି ବ୍ରତ ରଖିପାରିବେ। ଉଷୁନା, ଆମିଷ, ପୋଡ଼ା ଖାଇବେ ନାହିଁ। ବାକି ଅନ୍ୟ ସବୁ ସ୍ୱାଭାବିକ ଖାଦ୍ୟ ଖାଇପାରିବେ, ମାନେ ଯେମିତି କିଛି ସାବୁ କି ସରବତ, ଫଳମୂଳ ଖାଇପାରିବେ। ଆଇଁଷ କି ଉଷୁନା ପୋଡ଼ା କିଛି ଖାଇବେ ନାହିଁ। ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଆଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ମନେ ରଖିବେ, ସେହିଦିନ ଆପଣ ଯେଉଁଠି ବି ପୂଜା କରୁଛନ୍ତି, ଆପଣ ବରଗଛ ପାଖରେ ଯାଇକି ଟିକେ ପୂଜା କରି ଆସିବେ। ଆପଣ ଯେଉଁଠି ବି କରନ୍ତି, ମନ୍ଦିର କରନ୍ତି, ଘର କରନ୍ତି, କିନ୍ତୁ ବରଗଛ ମୂଳେ ଯାଇକି ଟିକେ ପୂଜା କରିକି ଆସିବେ। ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ ଧାରଣ କରିବେ। ଯେଉଁମାନେ ଏହି ବର୍ଷ ପ୍ରଥମ ଥର ନୂଆ କରି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ଏବଂ ମଙ୍ଗଳ ହୋଇଥାଏ। ଯଦି ଆପଣ ଫାଷ୍ଟ ପୂଜା କରୁଛନ୍ତି ସାବିତ୍ରୀ, ତାହେଲେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ। ଯଦି ଆପଣଙ୍କର ଋତୁସ୍ରାବ ହେଉଛି, ତାହେଲେ ଆପଣଙ୍କର 5 ଦିନ ହୋଇଥିଲେ ପୂଜା କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ, ଚୁଡ଼ି ଏହିସବୁ ଆଦି ପିନ୍ଧିପାରିବେ। ଗର୍ଭବତୀ ମହିଳାମାନେ ପୂଜା କରିବା ପରେ ଉପବାସ ରହିବେ ନାହିଁ, ଫଳମୂଳ ଆହରଣ କରି ରହିବେ। ଖାଲି ପେଟ ଜମା ରହିବେ ନାହିଁ, ନାହିଁ ତ ଛୁଆ ମାଆର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ଆପଣ ଜମାରୁ ଉପବାସ ରହିବେନି, ପୂଜା କରିସାରିଲେ ଯାହାନେ ଖାଇବେ ନାହିଁ ତ ଛୁଆ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସ୍ୱାସ୍ଥ୍ୟ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପାଣି ପିଇପାରିବେ, ଶାଗୁ ପଣା ମଧ୍ୟ ପିଇପାରିବେ ଏବଂ ତାହା ସହିତ ଫଳମୂଳ ମଧ୍ୟ ଆହରଣ କରିପାରିବେ। ସାବିତ୍ରୀ ବ୍ରତ ଦିନ ଆପଣ ଦିନ ସାରା ବ୍ରତକୁ ହାତରେ ଧାରଣ କରି ରଖିପାରିବେ ଏବଂ ତାହା ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ ନାହିଁ, ନାହିଁ ତ ପିନ୍ଧିପାରିବେ। ତା ପରଦିନ ଆପଣ ବିସର୍ଜନ କରିପାରନ୍ତି କି ପିନ୍ଧିକି ରଖିପାରନ୍ତି। ଏହି 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ ଏବଂ ତାହା ସହିତ ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରହିବେ। ଏହିସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହି ଦିନ ଆପଣଙ୍କର ସୁହାଗ ଜିନିଷ ପିନ୍ଧିବା ପାଇଁ ବା ଲଗାଇବା ପାଇଁ ଭୁଲିବେ ନାହିଁ। ବିଶେଷ କରି ଏହି ଯଦି ସବୁ ଜିନିଷ ନାଲି ରଙ୍ଗର ହୋଇଥାଏ, ଏହା ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ହଁ, ଆଉ କମେଣ୍ଟରେ ନିଶ୍ଚିତ ଜୟ ମା ସାବିତ୍ରୀ ନିଶ୍ଚିତ ଲେଖିବେ, ଭୁଲିବେ ନାହିଁ।